ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଗଞ୍ଜେଇ ଖୋଜିବାକୁ ଯାଇ ହାତରେ ଲାଗିଲା ସୁନା ବିସ୍କୁଟ। ମିଳିଲା ପୁଳା ପୁଳା ସୁନା ବିସ୍କୁଟ। ଗଞ୍ଜେଇ ଯାଞ୍ଚ ବେଳେ ମିଳିଛି 22ଟି ସୁନା ବିସ୍କୁଟ। ଏହା ସହିତ ମିଳିଲା 1 କୋଟି 22 ଲକ୍ଷର କ୍ୟାସ୍। କେଉଁଠୁ ଆସିଲା ଏତେ ସୁନା ବିସ୍କୁଟ ଆଉ କେଉଁଠୁ ଆସିଲା ଏତେ ଟଙ୍କା? ଏହା ପଛରେ ଅଛି ଆଉ କାହାର ହାତ? ବିଭିନ୍ନ ଦିଗକୁ ନେଇ ଚାଲିଛି ତଦନ୍ତ। ଗଞ୍ଜାମ ଜିଲ୍ଲା ବୈଦ୍ୟନାଥପୁର ଥାନା ଅଞ୍ଚଳ ଦେଇ ଏକ ଗଞ୍ଜେଇ ଭର୍ତ୍ତି କାର ଯିବ ବୋଲି ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ଏହି ଆଧାରରେ ଅବକାରୀ ଅଧିକାରୀ ବିଭିନ୍ନ ଛକରେ ଯାଞ୍ଚ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଲାଞ୍ଚିପଲ୍ଲୀ ନିକଟରେ ମୁମ୍ବାଇ ନମ୍ବର ପ୍ଲେଟ୍ ଥିବା ଏକ କାର ଯାଉଥିବା ବେଳେ ତାହାକୁ ଅଟକାଇଥିଲେ ଅବକାରୀ ଅଧିକାରୀ। ଏହାପରେ ଉକ୍ତ ଗାଡ଼ି ଯାଞ୍ଚ କରିବାରୁ ତାହାର ଡିକି ମଧ୍ୟରୁ 1 କୋଟି 22 ଲକ୍ଷର କ୍ୟାସ୍ ମିଳିଥିଲା। ଏତେ ପରିମାଣର ଟଙ୍କା କେଉଁଠୁ ଆଣିଲ ବୋଲି କାରରେ ଥିବା ଦୁଇ ଜଣଙ୍କୁ ପଚାରିବାରୁ ବ୍ରହ୍ମପୁରର ଜଣେ ସୁନା ବ୍ୟବସାୟୀଙ୍କୁ ସୁନା ବିସ୍କୁଟ ବିକ୍ରି କରି ଏହି ଟଙ୍କା ଆଣିଥିବା କହିଛନ୍ତି। ଏହାପରେ ଉକ୍ତ ବ୍ୟବସାୟୀଙ୍କୁ ଡାକି ପଚାରିବାରୁ ସେ ସୁନା କିଣିଥିବା ମାନିଥିଲେ। ତାଙ୍କ ନିକଟରୁ ସମୁଦାୟ 22ଟି ସୁନା ବିସ୍କୁଟ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଅଟକ ରଖିଛି। ସେମାନଙ୍କ ମଧ୍ୟରେ ବଡ଼ବଜାରର ଦୁଇ ଜଣ ସୁନା ବ୍ୟବସାୟୀ ଓ ମହାରାଷ୍ଟ୍ରର ଜଣେ ଥିବା ସୂଚନା ମିଳିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।